ବିଏମସି ବିଡିଏ ଆସୁଛନ୍ତି, କହୁଛନ୍ତି ଏ ଜାଗା ଆମର। ଆରେ ଜାଗା ତମର ଅଛି, ଠିକ୍ ଅଛି, ତ ଆମେ ତ ଗୋସେବା କରୁଥିଲୁ, ପାଲ ବାଉଁଶ ଟଙ୍ଗା ହେଇ କରାହେଉଥିଲା। ଯଦି ଭାଙ୍ଗିବାର ଥିଲା ଆମକୁ ଆଗରୁ ଜଣେଇଥାନ୍ତେ।
ସକାଳେ ଯେତେବେଳେ ଫୋନ୍ କଲେ, ଅଚାନକ 9ଟା ବେଳ ସୁଦ୍ଧା ଆସିଛନ୍ତି, ପୋଲିସ ଫୋର୍ସ ନେଇକି ଆସିଛନ୍ତି, ଯେମିତି ଏଠି ଗୋଟେ ଦଙ୍ଗା ହେଲା ଭଳିଆ ଫୋର୍ସ ନେଇକି ଆସିଛନ୍ତି। 2 ପ୍ଲାଟୁନ ପୋଲିସ ଆସିଛନ୍ତି, ବହୁତ ବଡ଼ ବଡ଼ ଅଫିସର ବି ଆସିଛନ୍ତି ତାଙ୍କ ସହିତ, ଯାହାକି ବିଏମସିର କିଛି ଆସିଛନ୍ତି, ଲାଠି ଚାର୍ଜ ସହିତ ଆସିଛନ୍ତି, ମାନେ ଯେମିତିକି ଯିଏ ଗୋଟେ ବଡ଼ କିଛି ଧାରଣା, ଯେମିତି ଗୋଟେ ବସ୍ତି ଭାଙ୍ଗିଲା ଭଳିଆ।
ଜୟ ଶ୍ରୀରାମ, ରାମଙ୍କ ନାଁ କହିକି, ଗୋମାତା କହିକି ଭୋଟ ପାଇକି ଆସିଛନ୍ତି। କିନ୍ତୁ ଆଜି କ'ଣ ହେଉଛି? ଭୋଟ ପାଇଲା ପରେ, ଇଲେକ୍ସନ ଜିତିଲା ପରେ ସେଇ ଗୋମାତାଙ୍କୁ ବେଖାତିର।
ଆମେ ଏଠି ଗୋଟେ ଛୋଟିଆ ଗୋଶାଳାଟେ କରିଥିଲୁ, ଯାହାକି କିଛି ଗାଈମାନେ ଯେଉଁ ଏନ୍ଏଚ୍ରେ ପଡ଼ିଯାଉଛନ୍ତି ଆମ ଆଖପାଖରେ, ତ ଦୂର ହେଇଯାଉଛି ଆମକୁ ଖୋର୍ଦ୍ଧା ନେବାରେ। ଆମେ ସେବାରେ ଆମେ ଏଠି ଗୋଟେ କିଛି ସାନ ଭାଇମାନଙ୍କୁ ଧରିକି ବା ସାନ ଭାଇମାନେ ଆମର କିଛି ମିଶିକି ଏ ଗୋଶାଳାଟାକୁ କରିଥିଲେ, ଯାହାକି ଆମେ ବିଏମ୍ସିରେ ବି ଜଣାଇଥିଲେ, ବିଏମ୍ସି ଷ୍ଟାଫ୍ ଆସିଥିଲେ, ବିଡ଼ିଏରେ ବି ଷ୍ଟାଫ୍ ଆସିଥିଲେ। ଆମେ ବି ତାଙ୍କୁ କହିଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ଆପଣଙ୍କର ଯଦି ଏଠି କିଛି ପ୍ରୋଜେକ୍ଟ ହେଉଛି ଆମେ ଛାଡ଼ିଦେବୁ। ଆଉ ଛୋଟିଆ ନିରୀହ ଗାଈ ଗୁଡ଼ା କାହାର ଗୋଡ଼ କଟି ଯାଉଛି, କାହାର ହେଉଛି, ଆମେ ଯେତିକି ଆମ ଦ୍ୱାରା ଟ୍ରିଟମେଣ୍ଟ ଆମେ କରିପାରିବୁ, ଆମେ ସାନ ଭାଇ ସହିତ ସବୁ ଭାଇମାନଙ୍କ ସହିତ ମିଶିକି ସହଯୋଗରେ ଆମେ କରୁଥିଲୁ। ଆଜି ଅଚାନକ ଏମିତି ତ 2-3 ଥର ସେ କଲେ, ପାଚେରୀ ବି ଏମିତି ଘେରେଇଲେ। ଆମେ କହିଲୁ ହଁ ଠିକ୍ ଅଛି, ଆମକୁ ଆପଣଙ୍କର ଯେମିତି କାମ ହେଉଛି ଆପଣ କରନ୍ତୁ, ଆମକୁ ଖାଲି ଛୋଟିଆ ଜାଗାଟେ ଦିଅନ୍ତୁ, ଆମେ ସହଯୋଗ କରୁଛୁ, ଛୋଟ ଛୋଟ ଗାଈ ଗୁଡ଼ାଙ୍କୁ ଟ୍ରିଟମେଣ୍ଟ କରୁଛୁ। ଆଜି ନ ଜଣେଇ, କିଛି ନ ଜଣେଇ, କିଛି ନୋଟିସ୍ ଦେଇନାହାନ୍ତି, ଅଚାନକ ଆସିଲେ, ଭାଙ୍ଗିଦେଲେ। ଆମେ ଯେଉଁ 5-6ଟା ଗାଈ ଯେଉଁଟା ଟ୍ରିଟମେଣ୍ଟ ପାଇଁ ରଖିଥିଲୁ, ତାର କିଛି ଆମେ ଭିଡ଼ିଓ ବି ରଖିଛୁ। ସେତେବେଳେ ଆମ ମିଡ଼ିଆ ଭାଇମାନେ କେହି ଆସିନଥିଲେ, ଆମେ କିଛି ଭିଡ଼ିଓ ବି ରଖିଛୁ, ଯାହାକି ସେ ତାଙ୍କୁ ପୁରା ଫୋପାଡ଼ି ଦେଲେ, ଯାହାକି ସେ ଚାଲିବା ଅବସ୍ଥାରେ ନୁହନ୍ତି, କାହାର ଅଣ୍ଟା ଭାଙ୍ଗିଯାଇଛି, କାହାର ଗୋଡ଼ ଭାଙ୍ଗିଯାଇଛି, କାହାର ଗୋଡ଼ କଟା ବି ହେଇଯାଇଛି। ସକାଳେ ଯେତେବେଳେ ଫୋନ୍ କଲେ, ଅଚାନକ 9ଟା ବେଳ ସୁଦ୍ଧା ଆସିଛନ୍ତି, ପୋଲିସ ଫୋର୍ସ ନେଇକି ଆସିଛନ୍ତି, ଯେମିତି ଏଠି ଗୋଟେ ଦଙ୍ଗା ହେଲା ଭଳିଆ ଫୋର୍ସ ନେଇକି ଆସିଛନ୍ତି। 2 ପ୍ଲାଟୁନ ପୋଲିସ ଆସିଛନ୍ତି, ବହୁତ ବଡ଼ ବଡ଼ ଅଫିସର ବି ଆସିଛନ୍ତି ତାଙ୍କ ସହିତ, ଯାହାକି ବିଏମ୍ସିର କିଛି ଆସିଛନ୍ତି, ଲାଠି ଚାର୍ଜ ସହିତ ଆସିଛନ୍ତି, ମାନେ ଯେମିତିକି ଯିଏ ଗୋଟେ ବଡ଼ କିଛି ଧାରଣା, ଯେମିତି ଗୋଟେ ବସ୍ତି ଭାଙ୍ଗିଲା ଭଳିଆ, ଯାହାକି ମୁସଲିମ ଭାଇମାନେ, ବାଂଲାଦେଶୀ ଭାଇମାନେ ବସ୍ତି ଘେରି ଦେଉଛନ୍ତି, ତାଙ୍କ ପାଇଁ କିଛି ଇଏ ନାହିଁ, ତାଙ୍କ ପାଇଁ ରାସନ କାର୍ଡ଼ ଶାସନ କରିଦେବେ। ଏଠି ଗୋଟେ ଆମେ ଛୋଟିଆ ଗୋଟେ ସେବା କରୁଛୁ ଗୋରୁମାନଙ୍କର, ଗାଈମାନଙ୍କର, ଯେଉଁଠି ଆମେ ମା ମାନୁଛୁ ତାଙ୍କୁ, ତାଙ୍କୁ ଟ୍ରିଟମେଣ୍ଟ ପାଇଁ ଆମେ ସେବା କରିବା ପାଇଁ ଏଠି ଗୋଟେ ଛୋଟିଆ ଆଶ୍ରମ ଟାଇପ୍ର ଖୋଲିଲୁ, ଯେମିତିକି ସେବା ହେଇପାରିବ। ଆମେ ଦାବି କରୁନୁ, ଆମେ ରିକ୍ୱେଷ୍ଟ କରୁଛୁ। ଆମର ଏଠି ଗୋଟେ ଭିଆଇପି କଲୋନୀ, ରେଣ୍ଟାଲ କଲୋନୀ ଆଖରେ ଏନ୍ଏଚ୍ ଅଛି, ଯାହାକି ଆମେ ଖୋର୍ଦ୍ଧା ପହଞ୍ଚେଇ ପାରୁନୁ। ସେ ବହୁ ବଡ଼ ଭାଇମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଆମେ ଗୋଶାଳା ପହଞ୍ଚେଇ ପାରୁନୁ। ଆମେ ଗୋଟେ ରିକ୍ୱେଷ୍ଟ କରୁଛୁ, ଆମକୁ ଏଠି ଛୋଟିଆ ଜାଗାଟେ ଦିଆଯାଉ, ଯେ ଆମେ ଯେଉଁ 2-4ଟା ଗାଈ ଆମେ ରାତି ଅଧରେ ଆକ୍ସିଡେଣ୍ଟ ହେଲା ପରେ ବିଏମ୍ସି ବୁଝୁନାହାନ୍ତି, ତାଙ୍କୁ ଯଦି ଆମେ ଡାକୁଛୁ ବି ସେ ଏଠି ପଡ଼ି ପଡ଼ି ମରିଯାଉଛନ୍ତି, ସେ ଗାଡ଼ି ଆସିକି ଏଠି ନେଉନାହାନ୍ତି। ଆମକୁ ଦୁଃଖ ଲାଗୁଛି ସେ, କାହିଁକିନା ଆମେ ମା, ଆମେ ହିନ୍ଦୁ ଜାତି, ଆମ ସନାତନ ଧର୍ମ ଲୋକ, ଆମେ ସହିପାରୁନୁ ସେଗୁଡ଼ା। ଯଦି ଆମକୁ ରାତି ଅଧରେ ଆମ ନିଜ କିଏ ଗୋଟେ କଲ୍ କଲା ଭାଇଚାରା ଆମ ଭିତରେ, ଭାଇ ଗୋଟେ ଗାଈ ଆକ୍ସିଡେଣ୍ଟ ହେଇଛି, ବାଛୁରୀଟା ଗୋଡ଼ କଟି ହେଇଛି, ଆସିକି ତାକୁ ନେଇଯାଅ, ଆମେ ରାତି ଅଧରେ ବର୍ଷା ହଉ ଯାହା ହଉ ଆମେ ନିଜ ହାତରୁ ତାକୁ ପଇସା ଖର୍ଚ୍ଚ କରି ଆଣି ପଡ଼ୁଛୁ। ଆମେ କାହାକୁ ଟ୍ରଷ୍ଟ ବି ମାଗିନୁ, କିନ୍ତୁ ଏତିକି ବି ସହୁନାହାନ୍ତି। ବିଡ଼ିଏ ବାଲା ବି ଆସୁଛନ୍ତି, ବିଡ଼ିଏ ବାଲା ବି ଆସୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସୁଛନ୍ତି, ସମସ୍ତେ କହୁଛନ୍ତି ଏ ଜାଗା ଆମର। ତା ଦେହରେ କିଛି ଭାଇମାନେ ଆଉ ଏଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଏଇଟା କୋଟି କୋଟି ଟଙ୍କାର ସମ୍ପତ୍ତି, ଆମେ ତାଙ୍କୁ ଦେଇପାରୁ। ଆମକୁ ଦରକାର ନାହିଁ ସେ ସମ୍ପତ୍ତି, ଆମକୁ ସେ ବାଡ଼ି ଜଗା ବାଡ଼ି କିଛି ଦରକାର ନାହିଁ। ଆମେ ଚାହୁଁଛୁ ଆମକୁ ଗୋଟେ ଛୋଟିଆ ଜାଗାଟେ ଦିଆଯାଉ, ଆମେ ସେଟା ସେ ଗାଈ ଗୁଡ଼ାକୁ ଟ୍ରିଟମେଣ୍ଟ କରିବୁ। ଆମର ଏତିକି ରିକ୍ୱେଷ୍ଟ।
ଏଠି ଗଛ ଫଛ ତ ଲାଗିଛି, ପୁରା ଅଳିଆ ମଳିଆ ହେଇକି ପଡ଼ିଥିଲା। ପିଲା ନିଶା କରୁଥିଲେ, ମଦ ଫଦ ଖାଆନ୍ତି, ବସନ୍ତି, ପାଉଡ଼ର ଫାଉଡ଼ର ଖାଆନ୍ତି। ତ ଭାଇମାନେ ଗୋ ସେବା କଲେ, ଆରମ୍ଭ କଲେ, ଜାଗା ସଫା କରିଥିଲେ। ଯେଉଁଠି ରାସ୍ତାରେ ଏନ୍ଏଚ୍ରେ ରୋଡ଼ ଯଦି ଆକ୍ସିଡେଣ୍ଟ ହେଉଛି, ସେ ଗାଈକି ଆଣିକି ଟ୍ରିଟମେଣ୍ଟ କରନ୍ତି, ସେବା କରନ୍ତି, କରୁଥିଲେ। ହେଇଗଲାଣି ପାଖାପାଖି 6 ମାସ 7 ମାସ ଉପରେ ହେବଣି କରୁଥିଲେ। ତ ଫରେଷ୍ଟର ବାଲା ମଝିରେ ଆସୁଥିଲେ, ସେମାନେ ଫଟୋ ଫଟୋ ଟିକେ ନେଇଥିଲେ। ସେମାନେ କହୁଛନ୍ତି ଜାଗା ତାଙ୍କର। ବିଏମ୍ସି ବିଡିଏ ଆସୁଛନ୍ତି, କହୁଛନ୍ତି ଏ ଜାଗା ଆମର। ଆରେ ଜାଗା ତମର ଅଛି, ଠିକ୍ ଅଛି, ତ ଆମେ ତ ଗୋସେବା କରୁଥିଲୁ, ପାଲ ବାଉଁଶ ଟଙ୍ଗା ହେଇ କରାହେଉଥିଲା। ଯଦି ଭାଙ୍ଗିବାର ଥିଲା ଆମକୁ ଆଗରୁ ଜଣେଇଥାନ୍ତେ। ଆମକୁ ଲୋକ ଆଉ ଗୋଟେ ଏଟା ରେଜିଷ୍ଟ୍ରେସନ ବି ହେଇଛି, ଗଭର୍ଣ୍ଣମେଣ୍ଟର ନିୟମ ଲ ହିସାବରେ ରେଜିଷ୍ଟ୍ରେସନ ହେଇଛି, ତ ଆଉ ଗୋଟେ ଜାଗା ବି ଦେଇପାରିଥାନ୍ତ। ଗୁଡ଼ାଏ ଇଲିଗାଲ କନଷ୍ଟ୍ରକ୍ସନ୍ ହେଉଛି, ଗୁଡ଼ାଏ ମୁସଲିମ ଯେଉଁମାନେ ବାଂଲାଦେଶୀ ମୁସଲିମ ମାନେ ଆସିକି ରହୁଛନ୍ତି, ଆପଣ ଜାଣିନାହାନ୍ତି? ଖାରବେଳ ନଗର ରହୁଛନ୍ତି, ଏମ୍ସ ପାଖରେ ରହୁଛନ୍ତି, ଏମ୍ସ ପାଖରେ ସବୁ ଜାଣିଛନ୍ତି। ଗୁଡ଼ାଏ ବିଲ୍ଡର ମାନେ ବି ଇଲିଗାଲ କନଷ୍ଟ୍ରକ୍ସନ୍ କରିକି ମାଡ଼ି ବସିକି ବସିଛନ୍ତି। ନର୍ମାଲ ପବ୍ଲିକ ବି ଗୁଡ଼ାଏ ଜାଗାରେ ବସ୍ତି କରୁଛନ୍ତି, ମାଡ଼ି ବସିକି କରୁଛନ୍ତି। ତାଙ୍କୁ କ'ଣ ପାଇଁ ବିରୋଧ କରାଯାଉନି? ଆଉ ଯେଉଁଠି ଗୋ ସେବା ହେଉଥିଲା, ଧର୍ମ କାମ, ଯାହା ମା ଗାଈକା ମା, ଆମ ହିନ୍ଦୁ ଧର୍ମ ହିସାବରେ, ଆମ ଶାସ୍ତ୍ର ପୁରାଣ ହିସାବରେ ଆମେ ଗାଈକି ମା ମାନୁଛୁ। ଆଉ ଏଇ ଯେଉଁ ବିଜେପି ସରକାର ଯେଉଁ ଆସିଛି, ଏମାନେ କ'ଣ ହିନ୍ଦୁତ୍ୱକୁ ଆଧାର କରିକି ଆସିଛନ୍ତି? ହିନ୍ଦୁତ୍ୱର ଭୋଟ, ଜୟ ଶ୍ରୀରାମ, ରାମଙ୍କ ନାଁ କହିକି, ଗୋମାତା କହିକି ଭୋଟ ପାଇକି ଆସିଛନ୍ତି। କିନ୍ତୁ ଆଜି କ'ଣ ହେଉଛି? ଭୋଟ ପାଇଲା ପରେ, ଇଲେକ୍ସନ ଜିତିଲା ପରେ ସେଇ ଗୋମାତାଙ୍କୁ ବେଖାତିର, ତାଙ୍କୁ ରୋଡ଼ରେ ଫୋପାଡ଼ି ଦେଇକି ପଳେଇଲେ, ବାହାର କଲେ, ଫୋପାଡ଼ି ଦେଲେ, ଜେସିବି ପଶିଲା, ଭାଙ୍ଗିଦେଲା। 4ଟା 5ଟା ଗୋମାତା ପାଉନୁ ଆମେ। ତାଙ୍କର ଦାବି, ଆମେ ଏତିକି ଦାବି ରହୁଛି କି ଯେଉଁଠି ବି ଗୋସେବା କେନ୍ଦ୍ର ହେଇଛି, ଯଦି ଆପଣମାନେ, ଗଭର୍ଣ୍ଣମେଣ୍ଟ ତ କିଛି କରୁନି, ଆପଣ କେବେ ଜାଣିଛନ୍ତି କି ଗଭର୍ଣ୍ଣମେଣ୍ଟ କୌଣସି ରୋଡ଼ରେ ଟ୍ରିଟମେଣ୍ଟ କରୁଛନ୍ତି? କିଛି କରୁନାହାନ୍ତି। 1962 ଖୋଲିଛନ୍ତି, କେବଳ ଇଞ୍ଜେକ୍ସନ୍ ଦେଇକି ପଳାଉଛନ୍ତି। ଆଚ୍ଛା, ଯେଉଁ ଆକ୍ସିଡେଣ୍ଟ ହେଉଛି କେବେ କି ପଚାରୁଛନ୍ତି? ନର୍ମାଲ ପବ୍ଲିକ ବି ଆମେ କ୍ୱେଶ୍ଚନ୍ କରୁଛୁ, କେବେ କେହି ବୁଝିବାକୁ ଚାହୁଁଛନ୍ତି କି ଯେଉଁ ଏନ୍ଏଚ୍ରେ ରୋଡ଼ରେ ଗାଈ ଆକ୍ସିଡେଣ୍ଟ ହେଉଛି, ତାଙ୍କର କ'ଣ ହେଉଛି, କେଉଁଠି ଚିକିତ୍ସା କେଉଁଠି ହେଉଛି, ଟ୍ରିଟମେଣ୍ଟ କେଉଁଠି ହେଉଛି?
ଓୟୁଟିର ତ ଭେଟନାରୀର କୌଣସି ରହିବା ବନ୍ଦୋବସ୍ତ ନାହିଁ। ଶହୀଦନଗର ଯେଉଁ ଭେଟନାରୀ ଅଛି, ତାଙ୍କର ବି ରହିବା ବନ୍ଦ। କେଉଁଠି ସେମାନେ ଗାଈ ସେଲ୍ଟର ନାହିଁ କି ଗାଈ କେଉଁଠି ରହିପାରିବେ କି ଷଣ୍ଢ ରହିପାରିବେ। ସେମାନେ ଟ୍ରିଟମେଣ୍ଟ ବି କରୁନାହାନ୍ତି। ଏ ସବୁ ଟ୍ରିଟମେଣ୍ଟ ଗୋଶାଳା କରୁଛି। ଭୁବନେଶ୍ୱର ଯେଉଁ 8ଟା 10ଟା ଗୋଶାଳା ଅଛି, ଭାଇମାନେ କରୁଛନ୍ତି, ଏତେ ମହତ୍ କାର୍ଯ୍ୟ କରୁଛନ୍ତି। ଏଥିରେ ଆପଣ ଆମକୁ ସହଯୋଗ କରିବେ କି ଆମକୁ ଆସିକି ଆମ ଗୋଶାଳା ଭାଙ୍ଗିଦେବେ? ଆମେ ତ ଇଲିଗାଲ କାମ କିଛି କରୁନୁ, ଭଲ କାମ ହେଉଛି। ଆମକୁ ସପୋର୍ଟ କରିବା କଥା। ଆମକୁ ଜାଗା ଦିଅନ୍ତୁ, ଲୋକେସନ୍ ଦିଅନ୍ତୁ, ଭଲ ଭଲ ଜାଗା ଦିଅନ୍ତୁ ଗୋଶାଳା କରିବା ପାଇଁ। ଆମକୁ ସପୋର୍ଟ କରନ୍ତୁ କି ଯେମିତି ପୁଣି ବିଜେପି ସରକାରକୁ ଆମେ ଖୁସି ହେଇକି ଭୋଟ ଦେବୁ। ନହେଲେ ନେକ୍ସଟ ଇଲେକ୍ସନ୍ ତ ଜାଣିଛନ୍ତି ଆସିବ, ଆଉ ସଂଖ୍ୟା ସଂଗଠନ ଯେଉଁଠି ସବୁ କାମ ତାଙ୍କ ପାଖରେ, ଆମେ ଦେଖିବୁ ତାପରେ। ଜୟ ଶ୍ରୀରାମ।